ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ହେଉଛି ଜୁନ୍ ମାସ 16 ତାରିଖ, ମଙ୍ଗଳବାର। ତ ଆଜିକା ଦିନରେ କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ମୁଁ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ଆଜିଠୁ ରାଜ୍ୟରେ ସ୍ୱତନ୍ତ୍ର କରୋନା ଅଭିଯାନ ଆରମ୍ଭ ହେଇଛି, ଯାହାକି ଜୁନ୍ ମାସ 16 ତାରିଖ ବା ଆଜିଠାରୁ ଜୁଲାଇ ମାସ 31 ତାରିଖ ଯାଏଁ ଘରକୁ ଘର ବୁଲିବେ ଆଶା ଦିଦି ଆଉ ହେଲା ANM କର୍ମୀ ବୋଲି ତଥ୍ୟ ରହିଛି। ଲକ୍ଷଣ ଥିବା ଲୋକଙ୍କୁ ଚିହ୍ନଟ କରି ପରୀକ୍ଷା ପାଇଁ ସୁପାରିଶ କରିବେ, ଯାହାକି ଆଜିଠାରୁ ଏଇ ଯେଉଁ ଅଭିଯାନ ଆରମ୍ଭ ହେବ ବୋଲି ତଥ୍ୟ ରହିଛି। 2 ନମ୍ବର ଅପଡେଟ୍ ରହିଛି, ରାଜ୍ୟବାସୀଙ୍କ ପାଇଁ ଖୁସି ଖବର। ଆଜି ରାଜ୍ୟରେ ସୁସ୍ଥ ହେଲେ 146 ଜଣ କରୋନା ଆକ୍ରାନ୍ତ। ତେବେ କଟକରେ ସର୍ବାଧିକ 26 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ ଖୋର୍ଦ୍ଧା ଜିଲ୍ଲାରେ 23 ଜଣ ସୁସ୍ଥ ହୋଇଛନ୍ତି। ସେହିପରି ଗଞ୍ଜାମ ଜିଲ୍ଲାରୁ 18 ଜଣ, ମୟୂରଭଞ୍ଜରୁ 13 ଜଣ, ଗଜପତିରୁ 12 ଜଣ, ଭଦ୍ରକରୁ 11 ଜଣ, ବଲାଙ୍ଗୀରରୁ 11 ଜଣ ସୁସ୍ଥ ହୋଇଛନ୍ତି। ସେହିପରି କନ୍ଧମାଳ, କୋରାପୁଟ, ରାୟଗଡ଼ାରୁ 5 ଜଣ ଲେଖାଏଁ ସୁସ୍ଥ ହୋଇଥିବା ବେଳେ କଳାହାଣ୍ଡିରୁ 5 ଜଣ, ଯାଜପୁର ଏବଂ ନୟାଗଡ଼ ଜିଲ୍ଲାରୁ 3 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। ତ ସେହିପରି ଢେଙ୍କାନାଳ, ନୂଆପଡ଼ା ଓ ପୁରୀ ଜିଲ୍ଲାରୁ 2 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। ଜଗତସିଂହପୁର ଜିଲ୍ଲାରୁ ଜଣେ ସୁସ୍ଥ ହୋଇଛନ୍ତି ବୋଲି ତଥ୍ୟ ରହିଛି। ତ ନୂଆ ସୁସ୍ଥଙ୍କୁ ମିଶାଇ ଟୋଟାଲ ସୁସ୍ଥଙ୍କ ସଂଖ୍ୟା ଆସି ପହଞ୍ଚିଲା 2854କୁ ବୋଲି ତଥ୍ୟ ରହିଛି। 3 ନମ୍ବର ଅପଡେଟ୍ ରହିଛି, ରଥଯାତ୍ରାକୁ ନେଇ ପୁଣି ଥରେ ସୁପ୍ରିମକୋର୍ଟରେ ମାମଲା। ସ୍ପେଶାଲ ଲିଭ୍ ପିଟିସନ ଦାଖଲ କଲା ଭାରତୀୟ ବିକାଶ ପରିଷଦ। ସାମାଜିକ ଦୂରତା ରକ୍ଷା କରି ରଥଯାତ୍ରା କରିବା ସମ୍ଭବ ନୁହେଁ ବୋଲି ଏ ପିଟିସନରେ କୁହାଯାଇଛି। ହାତୀ, ସେବାୟତ କିମ୍ବା ମେସିନ୍ ଦ୍ୱାରା ରଥ ଟଣାଗଲେ ସାମାଜିକ ଦୂରତା ରକ୍ଷା କରିବା ସମ୍ଭବ ନୁହେଁ ବୋଲି ଏଥିରେ ଯୁକ୍ତି ଦର୍ଶାଯାଇଛି। ତେବେ ଜୁନ୍ ମାସ 23 ତାରିଖରେ ରଥଯାତ୍ରା ଥିବାବେଳେ ଏଯାଏଁ ରାଜ୍ୟ ସରକାର କୌଣସି ନିଷ୍ପତ୍ତି ନେଇନାହାନ୍ତି। ତେଣୁ ସୁପ୍ରିମକୋର୍ଟ କ'ଣ କହୁଛି ତାକୁ ସମସ୍ତେ ଅପେକ୍ଷା କରିଛନ୍ତି। ସମସ୍ତଙ୍କ ନଜର ବର୍ତ୍ତମାନ ସୁପ୍ରିମକୋର୍ଟ ଉପରେ ବୋଲି ତଥ୍ୟ ରହିଛି। ତ ସୁପ୍ରିମକୋର୍ଟ ଯାହା ବି ନିର୍ଦ୍ଦେଶ ଦେବ, ସେହି ଅନୁସାରେ ରଥଯାତ୍ରା ହେବ କି ନାହିଁ ଡିପେଣ୍ଡ କରୁଛି ବୋଲି ତଥ୍ୟ ରହିଛି। 4 ନମ୍ବର ଅପଡେଟ୍ ରହିଛି, ସୁଶାନ୍ତଙ୍କ ମୃତଦେହ ଫଟୋକୁ ଯେଉଁମାନେ ସେୟାର କରୁଛନ୍ତି ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମହାରାଷ୍ଟ୍ର ପୋଲିସ କହିଛି। ଯାହାକି ମୁମ୍ବାଇ ପୋଲିସ ଟ୍ୱିଟ୍ କରି କହିଛି ଯେ ସୋସିଆଲ ମିଡିଆ ବ୍ୟବହାରକାରୀମାନେ ସୁଶାନ୍ତଙ୍କ ମୃତଦେହକ ଫଟୋକୁ ସେୟାର କରନ୍ତୁ ନାହିଁ ଏବଂ ଏହି ଫଟୋ ସେୟାର କରିବାର ଅର୍ଥ ହେଉଛି ହୀନ ମାନସିକତାର ପରିଚୟ। ତେଣୁ ଯେଉଁମାନେ ଏହାକୁ ସେୟାର କରୁଛନ୍ତି ସେମାନେ ତୁରନ୍ତ ଏହାକୁ ଡିଲିଟ୍ କରିଦିଅନ୍ତୁ। ଏହି ଫଟୋ ସେୟାର କରିବା ଏକ ଆଇନ ଅନୁଯାୟୀ ଅପରାଧ ଅଟେ। ତେଣୁ ଏହା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ ସ୍ପଷ୍ଟ କରିଛନ୍ତି। ତ ଯେଉଁମାନେ ଯେଉଁ ସୁଶାନ୍ତ ରାଜପୁତଙ୍କ ଯେଉଁ ତାଙ୍କ ମୃତଦେହକୁ ଯେଉଁମାନେ ସେୟାର କରିଛନ୍ତି, ତ ଯଥାସମ୍ଭବ ତାକୁ ଡିଲିଟ୍ କରିଦିଅନ୍ତୁ ବୋଲି ପରାମର୍ଶ ଦିଆଯାଉଛି। 5 ନମ୍ବର ଅପଡେଟ୍ ରହିଛି ଓଡ଼ିଶାର ପାଣିପାଗକୁ ନେଇକି, ଯାହାକି ଜୁନ୍ ମାସ 19 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ସେ ପର୍ଯ୍ୟନ୍ତ ରାଜ୍ୟରେ ଲାଗି ରହିବ ପ୍ରବଳ ବର୍ଷା। ତ ବିଶେଷ କରି ଜିଲ୍ଲାଗୁଡ଼ିକ ହେଉଛି ନବରଙ୍ଗପୁର, କୋରାପୁଟ, ଜଗତସିଂହପୁର, ପୁରୀ, କଟକ, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଯାଜପୁର, ବରଗଡ଼ ଆଦି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ତା ସହିତ ବିଭିନ୍ନ ଜିଲ୍ଲାକୁ ବର୍ଷା ଲାଗି ରହିବ। ତେଣୁ ସମସ୍ତେ ନିହାତି ଭାବେ ସତର୍କ ରୁହନ୍ତୁ। ତ 19 ତାରିଖ ପର୍ଯ୍ୟନ୍ତ ଏହି ବର୍ଷା ଲାଗି ରହିବ ବୋଲି ତଥ୍ୟ ରହିଛି। 6 ନମ୍ବର ଅପଡେଟ୍ ରହିଛି, ଭାରତରେ କରୋନା ଭାଇରସ ଆକ୍ରାନ୍ତଙ୍କ ସଂଖ୍ୟା 3,32,424ରେ ପହଞ୍ଚିଥିବା ବେଳେ 1,69,797ରେ ସୁସ୍ଥ ସଂଖ୍ୟା ପହଞ୍ଚିଛି ଆଉ 9520 ଜଣଙ୍କର ମୃତ୍ୟୁ ହୋଇଛି ବୋଲି ତଥ୍ୟ ରହିଛି। 7 ନମ୍ବର ଅପଡେଟ୍ ରହିଛି, ବାହା ସିଜିନରେ ଗହଣା ଶସ୍ତା ହେଲା, ଯାହାକି ଗୋଟିଏ ଦିନରେ ସୁନା 600 ଟଙ୍କା କମିଲା, ରୂପା ଦର ଆହୁରି ଅଧିକା କମିଛି ବୋଲି ତଥ୍ୟ ରହିଛି, ଯାହାକି ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସିର ଖବର। ଯାହାକି ସୁନା ଦର 600 ଟଙ୍କା ହ୍ରାସ ପାଇ 10 ଗ୍ରାମ ପ୍ରତି 46,755 ଟଙ୍କା ରହିଛି। ସେହିପରି ରୂପା ଦର 2 ଦିନ ମଧ୍ୟରେ 1500 ଟଙ୍କା ହ୍ରାସ ପାଇକି ବର୍ତ୍ତମାନ ଗୋଟେ କେଜି ରୂପା 46,953 ଟଙ୍କା ରହିଛି ବୋଲି ତଥ୍ୟ ରହିଛି। 8 ନମ୍ବର ଅପଡେଟ୍ ରହିଛି, ଘରୋଇ ସେୟାର ବଜାରରେ ହ୍ରାସ ଯୋଗୁଁ ସୋମବାର ବିଦେଶୀ ମୁଦ୍ରା ବିନିମୟ ଡଲାର ତୁଳନାରେ 19 ପଇସା ଖସିଛି ଭାରତୀୟ ମୁଦ୍ରା। ତ ଫଳରେ ଭାରତୀୟ ମୁଦ୍ରାରେ ଗୋଟିଏ ଡଲାର ମୂଲ୍ୟ 76 ଟଙ୍କାରେ ପହଞ୍ଚିଛି। ବଜାରରେ କାରବାର ଶେଷ ବେଳକୁ ଗୋଟିଏ ଡଲାର ଦର 76 ଟଙ୍କା 03 ପଇସା ବୋଲି ସୂଚନା ରହିଛି। ତ ଫଳରେ ଭାରତୀୟ ମୁଦ୍ରା ଲଗାତାର 3 ଦିନରେ 43 ପଇସା ମାନେ ହ୍ରାସ ଘଟିଛି ବୋଲି ତଥ୍ୟ ରହିଛି। 9 ନମ୍ବର ଅପଡେଟ୍ ରହିଛି, କରୋନା ଭାଇରସ ସଂକ୍ରମଣକୁ ନେଇ ରାଜ୍ୟ ମୁଖ୍ୟମନ୍ତ୍ରୀମାନଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2 ଦିନିଆ ବୈଠକ କରିବେ, ଯାହାକି ଜୁନ୍ ମାସ 16 ତାରିଖ, 17 ତାରିଖ ବା ଆଜି ଆଉ କାଲି ଏ ବୈଠକ ଅନୁଷ୍ଠିତ ହେବ ବୋଲି ତଥ୍ୟ ରହିଛି।
ଯାହାକି ଭିଡ଼ିଓ କନଫରେନ୍ସିଂ ଜରିଆରେ ବୈଠକ ହେବାକୁ ଥିବା ବେଳେ କରୋନା ସଂକ୍ରମଣ ହାର ଏବଂ ରାଜ୍ୟମାନଙ୍କର ସ୍ଥିତିକୁ ପ୍ରଧାନମନ୍ତ୍ରୀ ମାନେ ଆଲୋଚନା କରିବେ, ଯାହାକି ଦୁଇଟି ଭାଗରେ ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଏ ବୈଠକ ହେବ ବୋଲି ତଥ୍ୟ ରହୁଛି। ଯେହେତୁ କରୋନା ଭାଇରସ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି, ମୃତ୍ୟୁ ସଂଖ୍ୟା ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି, ତ ଆଗକୁ କ'ଣ ସବୁ ଷ୍ଟେପ୍ସ ନିଆଯିବ ତା ବିଷୟରେ ହୁଏତ ଆଲୋଚନା ହେବ ବୋଲି ତଥ୍ୟ ରହୁଛି। 10 ନମ୍ବର ଅପଡେଟ୍ ରହିଛି, ଜୁନ୍ ମାସ 21 ତାରିଖ ରବିବାର ସଂଗଠିତ ହେବାକୁ ଯାଉଛି ବିରଳ ମହାଜାଗତିକ ଘଟଣା। ଅନ୍ତରୀକ୍ଷରେ ଦେଖାଯିବ ଦୁର୍ଲଭ ସୂର୍ଯ୍ୟପରାଗ। ତ ଏହା ଏକ ବଳୟାକୃତ ସୂର୍ଯ୍ୟପରାଗ ହେବାକୁ ଥିବାବେଳେ ଦୀର୍ଘ ବର୍ଷ ପରେ ଲୋକେ ପରାଗରେ ସୂର୍ଯ୍ୟ ଓ ଚନ୍ଦ୍ରଙ୍କ ଯୋଗୁଁ ସୃଷ୍ଟି ହେବାକୁ ଥିବା ଡାଇମଣ୍ଡ ରିଙ୍ଗ ଦୃଶ୍ୟ ଦେଖିବାକୁ ମିଳିବ ବୋଲି ତଥ୍ୟ ରହିଛି। ତ ଏହି ସୂର୍ଯ୍ୟପରାଗରେ ଚନ୍ଦ୍ର ସୂର୍ଯ୍ୟଙ୍କୁ ପ୍ରାୟ ଯାହାକି 99% ପର୍ଯ୍ୟନ୍ତ ଢାଙ୍କିବ ବୋଲି ଜଣାପଡ଼ିଛି। ସୂର୍ଯ୍ୟପରାଗ ଭାରତୀୟ ସମୟ ପୂର୍ବାହ୍ନ 9ଟା 15 ମିନିଟରୁ ଆରମ୍ଭ ହୋଇକି ଅପରାହ୍ନ 3ଟା 4 ମିନିଟ୍ ପର୍ଯ୍ୟନ୍ତ ଦୃଶ୍ୟ ହେବ ବୋଲି ତଥ୍ୟ ରହିଛି। ଯାହାକି ଏହା ଏକ ଅଧିକା ସମୟ ପର୍ଯ୍ୟନ୍ତ ସୂର୍ଯ୍ୟପରାଗ ହେବ, ଯାହାକି 5 ଘଣ୍ଟା 48 ମିନିଟ୍ ପର୍ଯ୍ୟନ୍ତ ସୂର୍ଯ୍ୟପରାଗ ହେବ ବୋଲି ତଥ୍ୟ ରହିଛି। 11 ନମ୍ବର ଅପଡେଟ୍ ରହିଛି, ଟିକଟକ୍ ଭିଡ଼ିଓ କରିବା ଚକ୍କରରେ ଅନେକ ଯୁବବର୍ଗଙ୍କ ଜୀବନ ଯାଇସାରିଛି, କିନ୍ତୁ ଲୋକେ ତଥାପି କିଛି ଶିଖୁନାହାନ୍ତି। ବେଙ୍ଗାଲୁରୁର ଜଣେ 22 ବର୍ଷ ବୟସର ଯୁବକ ଟିକଟକ୍ ବନାଉଥିବା ବେଳେ ଜୀବିତ ମାଛ ଗିଳିଦେବା ଫଳରେ ମୃତ୍ୟୁବରଣ କରିଛନ୍ତି। ତ ସେଠାରେ ସେ ଜୀବିତ ମାଛକୁ ଗିଳିବାର ଟିକଟକ୍ ଭିଡ଼ିଓ ବନାଉଥିଲେ। ତ ସେହି ସମୟରେ ମାଛଟି ଯୁବକଙ୍କ ଗଳାରେ ଫସି ଯାଇଥିଲା। ତ ଫଳରେ ଯୁବକଙ୍କ ନିଶ୍ୱାସ ନେବାକୁ ସମସ୍ୟା ହେବାରୁ ସାଙ୍ଗମାନେ ତାଙ୍କୁ ପଛପଟେ ଶୁଆଇ ତାକୁ ବଳ ପ୍ରୟୋଗ କରିଥିଲେ, କାଳେ ବଞ୍ଚିଯିବ, କିନ୍ତୁ ସେ ସେଠାରେ ପ୍ରାଣ ହରାଇଥିଲା ଯୁବକଟି ବୋଲି ତଥ୍ୟ ରହିଛି। ଯାହାକି ବହୁତ ସାରା ପିଲାମାନେ ଯାହାକି ବୁଝୁନାହାନ୍ତି, ଟିକଟକ୍ର ଭିଡ଼ିଓ କରନ୍ତୁ କିଛି କଥା ନାହିଁ, କିନ୍ତୁ ଯେଉଁ ଅଭାବନୀୟ ଭିଡ଼ିଓ କରୁଛନ୍ତି, କିଏ ଗଛ ଉପରେ ଛିଡ଼ା ହେଉଛି, କିଏ ନଦୀ ସାଇଡ଼୍ରେ ଛିଡ଼ା ହେଉଛି, କିଏ କୋଠା ଘର ଛାତ ସାଇଡ଼୍ରେ ଛିଡ଼ା ହେଉଛି, ମାନେ ସବୁ ଅସମ୍ଭବ ଭିଡ଼ିଓ ଯେଉଁ କରୁଛନ୍ତି, ଯାହାଫଳରେ କି ସବୁ ଘଟଣାମାନ ଘଟୁଛି। ତ ସିମ୍ପଲ୍ ଭିଡ଼ିଓ କରନ୍ତୁ, ଠିକ୍ଠାକ୍ ଅଛି, ଚଳିବ, ବଟ୍ ଯେଉଁ ଅଭାବନୀୟ ଭିଡ଼ିଓ କରୁଛନ୍ତି, ଯାହାଫଳରେ ବହୁତ ସାରା ଦୁର୍ଘଟଣା ହେଉଛି। ତ ସମସ୍ତେ ଏହା ପ୍ରତି ନିଶ୍ଚିତ ଏଥିପ୍ରତି ଧ୍ୟାନ ରଖନ୍ତୁ। 12 ନମ୍ବର ଅପଡେଟ୍ ରହିଛି, ଜୁନ୍ ମାସ 20ରୁ ଦିଲ୍ଲୀରେ ପ୍ରତିଦିନ ହେବ 18,000 କରୋନା ଟେଷ୍ଟ। ଦିଲ୍ଲୀରେ ଦିନକୁ ଦିନ ଉଗ୍ର ହେଉଛି କରୋନା। ଏଠାରେ କରୋନା ସ୍ଥିତି ବିଗିଡ଼ିବାରେ ଲାଗିଛି। ତେବେ ଦିଲ୍ଲୀରେ କରୋନା ମୁକାବିଲା ପାଇଁ ଆଜି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ତ ସେଠି ଯାହା ବି ଡିସିସନ୍ ହେଇଛି, ଯାହାକି ଜୁନ୍ ମାସ 20 ତାରିଖରୁ ପ୍ରତିଦିନ 18,000 କରୋନା ଟେଷ୍ଟ ହେବ ବୋଲି ତଥ୍ୟ ରହିଛି। 13 ନମ୍ବର ଅପଡେଟ୍ ରହିଛି, କରୋନା ଭ୍ୟାକ୍ସିନ୍ ବାହାର କରିବା ନେଇ ସାରା ବିଶ୍ୱର ବୈଜ୍ଞାନିକ ଲାଗି ପଡ଼ିଥିବା ବେଳେ ବ୍ରିଟେନ ଆଉ ପାଦେ ଆଗେଇଛି। ତାର ଦ୍ୱିତୀୟ କରୋନା ଭ୍ୟାକ୍ସିନ୍ର ହ୍ୟୁମାନ୍ ଟେଷ୍ଟ ବୁଧବାର ଦିନ କରିବାକୁ ଯାଉଛି। ଯଦି ଏହା ସଫଳ ହୁଏ, ତାହେଲେ 3 ପାଉଣ୍ଡ ଅର୍ଥାତ୍ 285 ଟଙ୍କାରେ ଏହା ସମସ୍ତଙ୍କ ପାଇଁ ଉପଲବ୍ଧ ହେବ ବୋଲି ତଥ୍ୟ ରହିଛି। ଆଉ କରୋନାର ଭୟ ମଧ୍ୟ ରହିବ ନାହିଁ। ତ ଯାହାକି ଏଇଭଳି ଖବର ଆସିଛି, ଯଦି ବହୁତ ସାରା କମ୍ପାନୀ ମଧ୍ୟ ଡିମାଣ୍ଡ କରୁଛନ୍ତି, ବୈଜ୍ଞାନିକ ଡିମାଣ୍ଡ କରୁଛନ୍ତି ଯେ କିଏ କହୁଛି ସେପ୍ଟେମ୍ବର ମାସରେ କରୋନା ଟୀକା ଆସିବ, କିଏ କହୁଛି ଡିସେମ୍ବର ମାସ ଭିତରେ ଆସିବ। ତ ଦେଖାଯାଉ କେବେ ଆସୁଛି। ତ ସେଇ ଭିତରେ ଯଦି ବି ଆସିଯାଏ, ତାହେଲେ ସମସ୍ତଙ୍କ ପାଇଁ ଗୋଟେ ଏଇଟା ବହୁତ ବଡ଼ ଖୁସି ଖବର ହେବ ବୋଲି ସୂଚନା ରହୁଛି। ତ ଯାହାଫଳରେ କି ଆପଣମାନେ ସେତିକି ଦିନ ପର୍ଯ୍ୟନ୍ତ ନିଜକୁ ଟିକେ କଷ୍ଟରେ ଚଳିବା ପାଇଁ ପଡ଼ିବ, ନିୟମ ରୁଲ୍ସ ରେଗୁଲେସନ୍ ମାନିକି ଚଳିବା ପାଇଁ ପଡ଼ିବ, ନହେଲେ ଆପଣଙ୍କ ପାଇଁ ଖରାପ। ତ ତାପରେ କରୋନା ଟୀକା ଆସିଗଲା ପରେ ତାପରେ ବିନ୍ଦାସ ଆପଣମାନେ ରହିବେ, କୌଣସି ଟେନସନ୍ ନାହିଁ। 14 ନମ୍ବର ଅପଡେଟ୍ ରହିଛି ପାନ୍ କାର୍ଡ଼କୁ ଆଧାର କାର୍ଡ଼ ସହିତ ଲିଙ୍କକୁ ନେଇକି। ଦେଖନ୍ତୁ, ଯେଉଁମାନଙ୍କ ପାଖରେ ପାନ୍ କାର୍ଡ଼ ଅଛି ଆଉ ଆଧାର କାର୍ଡ଼ ଅଛି, ତାକୁ ଆପଣମାନେ ଲିଙ୍କ କରିନିଅନ୍ତୁ, ଯାହାର ଲାଷ୍ଟ ଡେଟ୍ ରହୁଛି ଜୁନ୍ ମାସ 30 ତାରିଖ। ତ ଯଦି ଆପଣମାନେ ଲିଙ୍କ କରୁନାହାନ୍ତି, ତାହେଲେ ଆପଣଙ୍କର ଯେଉଁ ପାନ୍ କାର୍ଡ଼ଟି ଅଚଳ ହେଇଯିବ, ଆଉ ଯାହାଫଳରେ କି ଆପଣମାନେ ଅନଲାଇନ୍ କୌଣସି ଟ୍ରାଞ୍ଜାକ୍ସନ୍ କରିପାରିବେନି। ତେଣୁ ସମସ୍ତେ ନିହାତି ଭାବେ ଧ୍ୟାନ ରଖନ୍ତୁ, ଆପଣମାନଙ୍କର ଯଦି ପାନ୍ କାର୍ଡ଼ ଅଛି ଆଉ ଆଧାର କାର୍ଡ଼ ଅଛି, ତାକୁ ଆପଣମାନେ ଲିଙ୍କ କରିନିଅନ୍ତୁ। ଲିଙ୍କ କରିବା ପାଇଁ ସିମ୍ପଲ୍, ଆପଣମାନେ ଗୁଗଲରେ ଯାଇକି ସର୍ଚ୍ଚ କରିବେ "link PAN card to Aadhaar card"। ଯେଉଁ ପ୍ରଥମ ଲିଙ୍କ ଆସିବ ଇନକମ୍ ଟ୍ୟାକ୍ସ କରିକି, ସେଇଠି ଯିବେ। ସେଇଠି ଯାଇକି ଆପଣଙ୍କର ପାନ୍ କାର୍ଡ଼ ନମ୍ବର ଦେବେ, ଆଧାର କାର୍ଡ଼ ନମ୍ବର ଦେବେ, ତାପରେ ପାନ୍ କାର୍ଡ଼ର ନାଁ ଦେବେ, ଆଧାର କାର୍ଡ଼ର ନାଁ ଦେବେ। ସେଠି ଗୋଟେ OTP ଭଳି ଆସିବ, ନହେଲେ କ୍ୟାପଚା ଆସିବ, ଫିଲ୍ଅପ୍ କରିକି ଲିଙ୍କ କରିଦେବେ, ଆପଣଙ୍କର ଲିଙ୍କ ହେଇଗଲା। ମାତ୍ର 2 ମିନିଟ୍ର କାମ, ତ ସମସ୍ତେ କରିନିଅନ୍ତୁ। 15 ନମ୍ବର ଅପଡେଟ୍ ରହିଛି କାଳିଆ ଯୋଜନାକୁ ନେଇକି। ଦେଖନ୍ତୁ, କାଳିଆ ଯୋଜନାକୁ ନେଇକି ଯାହା ବି ଖବର ଆସୁଥିଲା, ଏଇ ମାସ ଭିତରେ ପଇସା ମିଳିବାର ଅଛି, କିନ୍ତୁ ବର୍ତ୍ତମାନ କିଛି ସ୍ପେସିଫିକ୍ କନଫର୍ମେସନ୍ ଆସିପାରୁନି ଯେ ପଇସା ମିଳିବାର ଅଛି କି ନାହିଁ, କାରଣ କରୋନା ପାଇଁ ବର୍ତ୍ତମାନ ପୁରା ଦେଶ ବର୍ତ୍ତମାନ ସେଥିପାଇଁ ବିଜି ଅଛି। ତ ସେଥିପ୍ରତି ସରକାରଙ୍କର ଦୃଷ୍ଟି ଅଧିକା, କାରଣ ବହୁତ ସାରା ଲୋକମାନଙ୍କ ଜୀବନର କଥା, ତ ନିହାତି ଭାବେ ସେଥିପ୍ରତି ଅଧିକା ଧ୍ୟାନ ଦେବା ନିହାତି ଦରକାର। ତ କାଳିଆ ଯୋଜନା ପଛରେ ମିଳିଲେ ବି ଚଳିବ, କ'ଣ ହେବ।
ତ ବର୍ତ୍ତମାନ ସେଥିପାଇଁ କୌଣସି ଡେଟ୍ ଆସିନି। ହୁଏତ ତାଙ୍କର ଭେରିଫିକେସନ୍ ଚାଲିଛି କି କ'ଣ ଚାଲିଛି। ଯେପରିକି ମାର୍ଚ୍ଚ ମାସ 31 ତାରିଖ ଯେଉଁଭଳିଆ ପଇସା ମିଳିଲା, କିଛି ଇନଫର୍ମେସନ୍ ଥିଲାନି, କିନ୍ତୁ ଲୋକମାନଙ୍କୁ ପଇସା ମିଳିଲା। ତ ହୁଏତ ସେହିପରି ଭାବେ ହୁଏତ ଏଇ ମାସ ଭିତରେ ଚାଷୀ ଭାଇମାନଙ୍କୁ ହୁଏତ ପଇସାଟି ମିଳିଯାଇପାରେ, କିନ୍ତୁ କୌଣସି ଇନଫର୍ମେସନ୍ ହିଁ ନାହିଁ ଯେ କେତେ ତାରିଖ ମିଳିବ। ଯେବେ ମିଳିବ ବି ମିଳିବ, ଆପଣଙ୍କୁ ମେସେଜ୍ ହିଁ ଆସିଯିବ। ତ ଯେପରିକି ମାର୍ଚ୍ଚ ମାସ 31 ତାରିଖରୁ ପଇସା ମିଳିଥିଲା ବହୁତ ସାରା ଲୋକଙ୍କୁ, କିନ୍ତୁ କିଛି ଇନଫର୍ମେସନ୍ ଥିଲାନି, ହଠାତ୍ କିଣି ପଇସା ମିଳିଥିଲା। ତ ସେହିପରି ହଠାତ୍ କିଣି ଏବେ ପଇସା ମିଳୁଛି, କିଛି ଆପଣଙ୍କର ଇନଫର୍ମେସନ୍ ହିଁ ଆସୁନି। ତେଣୁ ଆପଣମାନେ କେବଳ କନଫର୍ମେସନ୍ ଏତିକି ରଖନ୍ତୁ ଯେ ଆପଣଙ୍କର ଟୋକନ୍ ନମ୍ବର ଦେଲା ବେଳକୁ ଏଲିଜିବୁଲ୍ ଆସୁଛି କି ଇନ୍ ଏଲିଜିବୁଲ୍ ଆସୁଛି। ଯଦି ଆପଣଙ୍କର ଏଲିଜିବୁଲ୍ ଆସୁଛି, ତ ଆପଣମାନେ କନଫର୍ମ ହେଇଯାଆନ୍ତୁ ଯେ କି ପଇସାଟି ଆସିବ। ହୁଏତ ଆଜି ଆସୁ, କାଲି ଆସୁ ବା ଯେଉଁଦିନ ଆସୁ, ଆପଣଙ୍କର ପଇସାଟି ଆସିବ, ଆପଣମାନେ କନଫର୍ମ ହେଇପାରିବେ। ଆଉ ଯେଉଁମାନଙ୍କର ପେଣ୍ଡିଂରେ ଅଛି, ସେମାନେ ଅପେକ୍ଷା କରନ୍ତୁ ଆଉ ମଝିରେ ମଝିରେ ଚେକ୍ କରନ୍ତୁ ଯେ ସେମାନଙ୍କର କ'ଣ ଏଲିଜିବୁଲ୍ ଆସୁଛି କି ଇନ୍ ଏଲିଜିବୁଲ୍ ଆସୁଛି। ଯାହାକି ସମସ୍ତଙ୍କ ପାଇଁ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଖବର, କାହିଁକିନା ଏକ୍ଜାକ୍ଟ ଡେଟ୍ ଆସୁନି, ଯାହାଫଳରେ କି ଆମେ ଆପଣଙ୍କୁ କିଛି ଇନଫର୍ମେସନ୍ ଦେଇଦେବୁ ଯେ ଏଇ ଡେଟ୍ରେ ହିଁ ପଇସା ମିଳିବ ସ୍ପେସିଫିକ୍। ହୁଏତ ଏଇ ମାସ ମିଳିପାରେ, ନ ମିଳିପାରେ, ତ କହିହେଉନି। ତ ମିଳିବାର ଚାନ୍ସେସ୍ ବି ରହୁଛି। କିଛି ଇନଫର୍ମେସନ୍ ଯାହା ବି ପୂର୍ବରୁ ଥିଲା, କିନ୍ତୁ ବର୍ତ୍ତମାନ କାରଣ କୌଣସି କାଳିଆ ଯୋଜନାର କଷ୍ଟମର ବା ହେଲ୍ପଲାଇନ୍ ନମ୍ବର ନାହିଁ ବା ଯେଉଁ ନମ୍ବରରେ କଣ୍ଟାକ୍ଟ ହେଇଥିଲା ପୂର୍ବରୁ, ତ ସେମାନେ କାରଣ କରୋନା ପାଇଁ ସମସ୍ତେ ବିଜି ରହୁଛନ୍ତି। ତେଣୁ ଯାହା ବି ହୁଏତ ଆପଣଙ୍କୁ ଯଦି ପଇସା ମିଳିବାର ଥିବ, ଆପଣଙ୍କୁ ନିଶ୍ଚିତ ଭାବେ ମିଳିବ। ଆପଣମାନେ କେବଳ ଏଲିଜିବୁଲ୍ କି ଇନ୍ ଏଲିଜିବୁଲ୍ ଏତିକି ଖାଲି ଚେକ୍ କରିଦିଅନ୍ତୁ। ଯଦି ଏଲିଜିବୁଲ୍, ଆପଣଙ୍କୁ 100% ପଇସାଟି ମିଳିବ। ତ ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା ସମସ୍ତଙ୍କ ପାଇଁ। ଭିଡ଼ିଓ ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ୍। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।